ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଖଡ଼ିଆଳଠାରେ ବଡ଼ରୁ ଧନୀ ବ୍ୟବସାୟୀ ଅଛନ୍ତି। କିଏ କାହା ପାଇଁ କ'ଣ ଦାନ ଦେଉଛି ତ କିଏ ଗରିବ ଲୋକଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରୁଛି। ହେଲେ ଖରିଆରଠାରେ ଜଣେ ଛୋଟ ବ୍ୟବସାୟୀ, ଯିଏ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ଖରିଆରଠାରେ ସିମେଣ୍ଟ କାମର କାରୁକାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେ ନିଜର ପୁଅର ସ୍ମୃତି ଉଦ୍ଦେଶ୍ୟରେ ଖରିଆରଠାରେ ଦୁଇଟି ଥଣ୍ଡା ପାନୀୟ ଜଳର ଯନ୍ତ୍ର ବସାଇଛନ୍ତି, ଯାହାଦ୍ୱାରା ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ଖରାରେ ଥଣ୍ଡା ପାଣି ପିଇ ଶାନ୍ତି ଲାଘବ କରୁଛନ୍ତି। ଗତ ଫେବୃଆରୀ ମାସରେ ପ୍ରଥମ କରି ଏଲ୍ଆଇସି ଅଫିସ ସମ୍ମୁଖରେ ନିଜର ବ୍ୟବସାୟୀ ପାଖରେ ପ୍ରଥମ କରି ଥଣ୍ଡା ଜଳ ଯନ୍ତ୍ର ବସାଇଥିଲେ। ପରେ ଲୋକଙ୍କ ଚାହିଦା ଦେଖି ଆଜି ଖଡ଼ିଆଳ ଥାନା ସମ୍ମୁଖରେ ଆଉ ଏକ ମେସିନ୍ ବସାଇଛନ୍ତି। ଏହାଦ୍ୱାରା ଥାନାକୁ ଆସୁଥିବା ଲୋକଙ୍କ ସହ ଏନ୍ଏଚ୍ 353ରେ ଯାତାୟାତ କରୁଥିବା ଯାତ୍ରୀମାନେ ଥଣ୍ଡା ପାନୀୟ ଜଳ ପିଇପାରିବେ ବୋଲି ସେ କହିଛନ୍ତି। ଆଜି ଏହି ଥଣ୍ଡା ପାନୀୟ ଜଳ ଯନ୍ତ୍ରକୁ ଖରିଆର ଆଇଆଇସି ଦିଲ୍ଲୀପ କୁମାର ସାହୁ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଏଏସ୍ଆଇ ଅଶୋକ କୁମାର ବେହେରା, ରାଜେଶ କୁମାର ବଗର୍ତ୍ତି, ଦେବାର୍ଜୁନ ମାଝୀ, ଧନେଶ୍ୱର ମାଝୀ, ବିଶ୍ୱରଞ୍ଜନ ବେହେରା, ହାବିଲଦାର ପୁଣ୍ଡରୀକାକ୍ଷ ସିନ୍ଦୁର ସହ ସାମ୍ବାଦିକ ସୁଜିତ କୁମାର ପ୍ରଧାନ, ରୁଦ୍ରରାଜ ବାଗ, ଓମ୍ ପ୍ରକାଶ ଚୌଧୁରୀ, ଧନମନ୍ତ ନିଆଲ, କଲିମ ମହମ୍ମଦ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।